ହାଇଦ୍ରାବାଦର ଭୟାବହ ଅଗ୍ନିକାଣ୍ଡ, 18 ଜଣ ଜୀବନ୍ତ ଦଗ୍ଧ। ତେବେ ଚାରମିନାର ନିକଟର ଗୁଲଜାର ହାଉସ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅନ୍ୟ 6 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି ବେଙ୍ଗାଲୁରୁରେ ଅଗ୍ନିକାଣ୍ଡ ଘଟିଛି, ଏଥିରେ 18 ଜଣ ପ୍ରାଣ ହରାଇଛନ୍ତି ସାର୍?
ଦେଖନ୍ତୁ, ସେ ଯୋଉ ଗୁଲଜାର ବିଲ୍ଡିଂ ଯୋଉଟା, ସେଇଟା ବହୁତ ଓଲ୍ଡ ବିଲ୍ଡିଂ ଏବଂ ସେଥିରେ ବହୁତ ଗୁଡେ ଲୋକ ରହୁଥିଲେ। ତେଣୁ ସେଥିରେ ଅଗ୍ନିକାଣ୍ଡ ଘଟିଛି ମାନେ କେତେ ଲୋକ ରହିଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମାନ କରିବା ଅସମ୍ଭବ। ତେବେ ରେସ୍କ୍ୟୁକୁ ତ ପ୍ରାଥମିକତା ଦିଆଯିବ। ରେସ୍କ୍ୟୁ ସହିତ ଆପଣଙ୍କର ଫାୟାର ଫାଇଟିଂ ବି କରିବା ନିହାତି ଆବଶ୍ୟକ ଅଛି। ଆପଣଙ୍କ ମାଧ୍ୟମରୁ ଯାହା ଜାଣିବାକୁ ଆମେ ପାଉଛୁ, ଗୁଡାଏ ଲୋକ ଆପଣଙ୍କର ଇଞ୍ଜୁର୍ଡ ହେଇଛନ୍ତି ଏବଂ କାଜୁଆଲିଟି ଗୁଡେ ହେଇଛନ୍ତି। ତେଣୁ ସେଇ ଅନୁଯାୟୀ ଆମକୁ ତୁରନ୍ତ ଯୋଉ ଆପଣଙ୍କର ଅଗ୍ନିଶମ ସେବା ସଂସ୍ଥା ଅଛନ୍ତି, ସେମାନେ ତାଙ୍କର ନିଶ୍ଚିତ ଭାବେ କାର୍ଯ୍ୟ ପ୍ରଣାଳୀ, ତାଙ୍କର ଯାହା ଯାହା ଅଛି, ତାଙ୍କର ଯାହା ଇକ୍ୱିପମେଣ୍ଟ ଅଛି, ବ୍ରିଦିଂ ଆପାରେଟସ୍ ସେଟ୍ ଏବଂ ଆପଣଙ୍କର ହାଇଡ୍ରୋଲିକ ପ୍ଲାଟଫର୍ମ, ରେସ୍କ୍ୟୁ ଗିୟର ଯାହା ଯାହା ଅଛି, ସେ ନିଶ୍ଚିତ ଭାବେ ତାକୁ ଲଗେଇବେ। ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ପରିସ୍ଥିତିରେ ଯଦି ଲୋକ ରହିଯାଇଛନ୍ତି, ସେମାନଙ୍କୁ କେମିତି ରେସ୍କ୍ୟୁ କରାଯିବ ବା ହାଇଡ୍ରୋଲିକ ପ୍ଲାଟଫର୍ମ ଲଗାଯିବା ଦରକାର ଏବଂ ସେମାନଙ୍କ ବିଏସ୍ ସେଟ୍ ପିନ୍ଧିକି ଭିତରକୁ ପ୍ରବେଶ କରିବା ଦରକାର। ଏବଂ ସମସ୍ତ ପ୍ରତିକୂଳ ପରିସ୍ଥିତି ଭିତରେ ସେଠି ଯୋଉ ଫାୟାର ସର୍ଭିସ ଅଛି, ସେମାନଙ୍କର ପ୍ରାଥମିକତା ହଉଛି ଲୋକମାନେ ଯୋଉମାନେ ଟ୍ରାପ୍ ହେଇକି ରହିଛନ୍ତି, ସେମାନଙ୍କୁ କେମିତି ବାହାର କରାଯିବ। ଏବଂ ବାହାର କରିବା ପାଇଁ ହେଲେ ସେମାନେ ନିଶ୍ଚିତ ଭାବେ ତାଙ୍କର ଯାହା ଯାହା ଇକ୍ୱିପମେଣ୍ଟ ଅଛି, ସେଗୁଡ଼ିକ ଯାହା ସେଫ୍ଟି ଇକ୍ୱିପମେଣ୍ଟ ଅଛି, ଲୋକମାନଙ୍କୁ ବାହାର କରିବା ପାଇଁ ଯାହା ପ୍ରଣାଳୀ ଅଛି, ତାକୁ ସେମାନେ ନିଶ୍ଚିତ ଭାବେ ଗ୍ରହଣ କରିବେ ଏବଂ ବାହାର କରିବେ ବୋଲି ମୁଁ ଭାବୁଛି।
ନିହାତି ଭାବରେ ସାର୍, ଯଦି ଆମେ କହିବା ଯେଉଁଭଳି ଭାବରେ ଯେଉଁ ଅଗ୍ନିକାଣ୍ଡ ଘଟିଛି, ଆମେ ମଧ୍ୟ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛୁ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଅନେକ ମଧ୍ୟ ମୃତ୍ୟୁଘାତ କରୁଛନ୍ତି। କିନ୍ତୁ ଆମେ ଯଦି ସାର୍ କହିବା କି କ'ଣ ପାଇଁକା ଏସବୁ ଅଗ୍ନିକାଣ୍ଡ ହେଇଥିବ, କାରଣ ବିଦ୍ୟୁତ ସର୍ଟ ସର୍କିଟ୍ ଲାଗି ନା ଅଲଗା କିଛି କାରଣ ଲାଗି ସାର୍ ଏମିତି ଏତେ ଜୋରସେ ଅଗ୍ନିକାଣ୍ଡ ହେଇଥିବ ବୋଲି ଆଶା କରାଯାଉଛି ସାର୍?
ଦେଖନ୍ତୁ, ଆପଣଙ୍କର ସେ ଆଗରୁ ପୂର୍ବରୁ ଆପଣଙ୍କର ଗାଁ ଗହଳିରେ ଆମର ଚାଳ ଘର ଥିଲା, ଚାଳ ଘରେ ଆପଣଙ୍କର ନିଆଁ ଲାଗୁଥିଲା। କିନ୍ତୁ ନିଆଁ ଲାଗୁଥିଲା ଆପଣଙ୍କର, ଯଦିଓ ଅଧିକ ସମୟ ଆମକୁ ଲାଗୁଥିଲା ନିଆଁ ଲିଭେଇବା ପାଇଁ, କିନ୍ତୁ ବିଶେଷ କିଛି ଅସୁବିଧା, ବେଶୀ ଟେକ୍ନିକାଲ ପ୍ରୋବ୍ଲେମ କିଛି ହଉନଥିଲା। କିନ୍ତୁ ଆପଣମାନଙ୍କର ଏଇ ଯୋଉ ବିଲ୍ଡିଂରେ ବର୍ତ୍ତମାନ ନିଆଁ ଲାଗୁଛି, ବିଲ୍ଡିଂରେ ଆମେ ପ୍ରାଥମିକତା ହଉଛି ତ ମାନେ ଆମେ ଆଶା କରିବା, ପ୍ରଥମ ପ୍ରେଡିକ୍ସନ ହଉଛି ଯେ ନିଶ୍ଚିତ ଭାବେ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ ହେଇଥିବ। ହୁଏତ ଅନ୍ୟ କାରଣ ହେଇଥାଇପାରେ, କିନ୍ତୁ ଆମେ ପ୍ରେଡିକ୍ସନ କରିବା electrical short circuit. Electrical short circuit ନିଆଁ ହେଲା ପରେ ଆଜିକାଲି ଆମେ ଯୋଉ ବିଲ୍ଡିଂ କି ଯୋଉ ପ୍ରକାର ଫର୍ନିସିଂ କରୁଛେ, ଆପଣଙ୍କର ପ୍ଲାଏ ଲଗାଉଛେ, ଆମେ ବିଭିନ୍ନ ପ୍ରକାର ପେଣ୍ଟ ଲଗାଉଛେ ଏବଂ ବିଭିନ୍ନ ପ୍ରକାର ଜିନିଷ ୟୁଜ କରିଛେ ଘରକୁ ଫର୍ନିସିଂ କରିବା ପାଇଁ, ଯୋଉଟା କି ହାଇଲି କମ୍ବଷ୍ଟେବୁଲ। ଏବଂ ସେଇ ଅନୁଯାୟୀ ଯଦି ଆପଣଙ୍କର ଫାୟାର ପ୍ରୋଟେକ୍ସନ ନଥିବ, ଆପଣଙ୍କ ଇମିଡିଏଟଲି ଇନିସିଆଲ ଷ୍ଟେଜରେ ବା ପ୍ରାଥମିକ ସ୍ତରରେ ଯଦି ନିଆଁ ନ ଲିଭୁଛି, ତାହେଲେ ନିଶ୍ଚିତ ଭାବେ ନିଆଁ ବଢିବାର ଆଶଙ୍କା ଅଧିକା ରହୁଛି। ଏବଂ ନିଆଁ ଥରେ ଲାଗିଗଲେ ତାକୁ ଲିଭେଇବା ବି କଷ୍ଟକର ହଉଛି, କାରଣ ଆପଣଙ୍କର ଯଦି ସଫିସିଏଣ୍ଟ ସିଡି ନଥିବ, ଆପଣଙ୍କର ସେଠି ଯଦି ପ୍ରୋଭିଜନ ନଥିବ, ଆପଣଙ୍କର active fire fighting system, particularly riser, down comer କିମ୍ବା ସ୍ପ୍ରିଙ୍କଲର, ଏ ଜିନିଷ ଯଦି ନଥିବ, ଫାୟାର ଟେଣ୍ଡର ଆସିଲା ପରେ ଆପଣଙ୍କର ହୋସକୁ ଉପରକୁ ନେଇକରି କାମ କରିବାକୁ ପଡୁଥିବ, ନିଶ୍ଚିତ ଭାବେ କଷ୍ଟ ସାପେକ୍ଷ ଏବଂ ସମୟ ସାଧ୍ୟ ମଧ୍ୟ। ତେଣୁ ଏଇ ଯୋଉ ଯାହା ଜଣା ପଡୁଛି, ଏଠି ଏଇ ଯୋଉ ବଡ ବିଲ୍ଡିଂ ଅଛି, ଏଠି ନିଶ୍ଚିତ ଭାବେ ଆପଣମାନଙ୍କର ଯୋଉ ସେଠି ଯୋଉ ଫାୟାର ସର୍ଭିସ ଅଛି ଆପଣଙ୍କର।
ନିହାତି ଭାବରେ ବର୍ତ୍ତମାନ ସମୟରେ ଦମକଳ ବାହିନୀ ମଧ୍ୟ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ ତା ସହିତ ଯେଉଁ ରହିଛନ୍ତି ଆହତମାନେ ମଧ୍ୟ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ସୁକାନ୍ତ ସେଠୀ, ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ ଏ ସମ୍ପର୍କରେ। ତେବେ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ ଅଛନ୍ତି। ତେବେ ଗୋବିନ୍ଦ, ଅପଡେଟ୍ କ'ଣ ରହୁଛି ଏ ସମ୍ପର୍କରେ ବର୍ତ୍ତମାନ?
ଯଦି କହିବି ଯେ ହାଇଦ୍ରାବାଦ ଯୋଉ ଆଜି ସକାଳ ଯୋଉ 5:30 ସମୟରେ ଯୋଉ ଦୁର୍ଘଟଣାଟି ଘଟିଛି, ଆମେ କହିବା ପାଖାପାଖି ବା ଯୋଉ ଭୟାବହ ଅଗ୍ନିକାଣ୍ଡରେ 17 ଜଣଙ୍କ ଜୀବନ୍ତ ମାନେ ଦଗ୍ଧ ହେଇଛି, ମୃତ୍ୟୁବରଣ କରିଛନ୍ତି ଏବଂ ଯୋଉ 6 ଯୋଉ ରହିଲେ ଅନ୍ୟମାନେ ଯୋଉ ଗୁରୁତର ରହିଲେ, ତାଙ୍କୁ ଆମେ ଯଦି କହିବା ଡିଆରଡିଓ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ତା ସହିତ ଆମେ କହିବା ବର୍ତ୍ତମାନ ଆମେ ଯୋଉ ଅଗ୍ନିକାଣ୍ଡଟି ଘଟିଛି, ଇଏ ଏକ ବଡ ଦୁର୍ଘଟଣା କହିପାରିବା। ଚାରମିନାର ଯୋଉ ନିକଟ ଆମେ କହିବା ସେ ଯୋଉ ବିଲ୍ଡିଂ ରହିଛି, ଏଇ ଯୋଉ ଘଟଣାଟି ଘଟିଛି, ନିହାତି ଭାବରେ ଆମେ ଯୋଉ ଅଗ୍ନି ଘଟଣା ଘଟିଲା ପରେ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗ ପକ୍ଷରୁ ପହଞ୍ଚି ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ଯୋଉମାନଙ୍କ ମୃତଦେହକୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଯାଇଥିଲା। ତା ସହିତ ଯୋଉମାନେ ଗୁରୁତର ହୋଇଛନ୍ତି, ଯୋଉମାନେ ସେ ଅଗ୍ନିକାଣ୍ଡରେ ଆଘାତ ପାଇଛନ୍ତି, ସେମାନଙ୍କୁ ସଙ୍ଗେ ସଙ୍ଗେ ମଧ୍ୟ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଏବେକା ସ୍ଥିତି ଆମେ ଯଦି ଦେଖିବା, ଏବେ ବର୍ତ୍ତମାନ।
ଯୋଉ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି ଆମେ ଯଦି କହିବା, ଏବଂ ଯୋଉ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ମୁତୟନ ଅଛନ୍ତି। ଯେହେତୁ ଗୋଟେ ବଡ ଅଘଟଣ, ଗୋଟେ ବଡ ଆମେ କହିବା ଅଗ୍ନିକାଣ୍ଡ, ଭୟାବହ ଅଗ୍ନିକାଣ୍ଡ, ତେଣୁ ଲୋକ ମଧ୍ୟ ଦେଖିବାକୁ ଆସୁଛନ୍ତି, ତେଣୁ ଲୋକମାନଙ୍କୁ ସେଠୁ ଛଡା ଯାଉନାହିଁ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମଧ୍ୟ ରହିଛି। ତା ସହିତ ଆଉ ଗୋଟେ କଥା କହିବି, ଯୋଉମାନେ ଗୁରୁତର ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଶୀଘ୍ର ଚିକିତ୍ସା କରାଯାଇ ପାରିବ ଏବଂ କିଭଳି ଭାବରେ ସେମାନେ ଭଲ ଚିକିତ୍ସା ପାଇବେ, ସେ ପ୍ରତି ମଧ୍ୟ ସରକାର ଯତ୍ନବାନ ଅଛି ମୁଁ କହିପାରିବି।
ଓକେ ଗୋବିନ୍ଦ, ସେ ବିଲ୍ଡିଂରେ କେତେ ଜଣ ପାଖାପାଖି ଲୋକ ଥିଲେ?
ଦେଖନ୍ତୁ, ମୁଁ ଯଦି କହିବି, ବର୍ତ୍ତମାନ ଯଦି କହିବା ପାଖାପାଖି ଅନୁମାନ କରାଯାଇ ପାରୁନି, ଯାହା ସରକାରୀ ରିପୋର୍ଟ ତ ଆସିନାହିଁ ଆମେ କହିପାରିବା, କିନ୍ତୁ ବହୁତ ମାନେ ଅତ୍ୟଧିକ ଲୋକ ଥିଲେ ଆମେ କହିପାରିବା, ପାଖାପାଖି ଶତାଧିକ ଲୋକ ଆମେ କହିପାରିବା। କିନ୍ତୁ ଗୋଟେ କଥା ହଉଛି, ଯୋଉ ଅଗ୍ନିକାଣ୍ଡ ଘଟିଛି, ପାଖାପାଖି 17 ଜଣଙ୍କର ଜୀବନ୍ତ ଦଗ୍ଧ ହୋଇଛି ଆମେ ଏଇ ଘଟଣାରେ, ମାନେ ଘଟଣାସ୍ଥଳରେ ହିଁ 17 ଜଣ ମରିଛନ୍ତି। ତା ସହିତ ବର୍ତ୍ତମାନ ଆମେ କହିବା ଯୋଉ ଉଦ୍ଧାର କାର୍ଯ୍ୟ ଚାଲିଛି, ତା ସହିତ ହସ୍ପିଟାଲକୁ ଯୋଉ ଲୋକମାନେ ଯୋଉ ଆହତ ହୋଇଛନ୍ତି, ଯୋଉମାନେ ଗୁରୁତର ହୋଇଛନ୍ତି, ସେମାନଙ୍କୁ ମଧ୍ୟ ହସ୍ପିଟାଲ ନିଆଯାଉଛି। ଏଇ ସବୁ ଘଟଣା କିନ୍ତୁ ଏବେ ସୁଦ୍ଧା ମଧ୍ୟ ଆମେ ଯଦି କହିବା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି ବୋଲି ଆମେ କହିପାରିବା।
ନିହାତି ଭାବରେ ଉଦ୍ଧାର କାର୍ଯ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଚାଲିଛି। ତେବେ ଏ ସମ୍ପର୍କରେ ତେବେ ଅନେକ ଅନେକ ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରିଥିଲେ ଆମ ରିପୋର୍ଟର ଗୋବିନ୍ଦ ପାରିକ ଏ ସମ୍ପର୍କରେ।